ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଆମେ ଇଟା ଦେଖୁନ୍, ସବୁ ସାମାନ ପତର ବାହାର କରିକିରି ବାହାରି ଗଲୁନ। ଅକୁର ବାପା ଟିକେ ଲେଟ୍ରେ ଆସିଲେ, 3:30 ବଜେ ଆଡ଼େ ଆସିଲେ। ବେଲେ ସେ ଫେର୍ ଖାନା ପିନା କଲେ, ଫେର୍ ସେ ଖୁରିକିନା ସବୁ ମଜାମୁଜି କଲି, ତାର୍ ପରେ ବାହାରଲୁ। 4, 4:30 ହେଇଯାଇଥିଲାନ ବାହାରିଲା ବେଲେ।
ହାଇ ଫ୍ରେଣ୍ଡସ୍, ଆଉ ଦେଖୁନ୍, ଏଦେ ଆମେ ବାହାରି ଗଲୁନ ଯିବାର୍ ଲାଗି। ତାର୍ ଦାଦି ଘରୁ ଅକୁକେ ନେମୁ। ସବୁ ସାମାନ ପତର ଧରିକିରି ଆସିଗଲୁନ। ଆଉ ସେନ ସେ ଅଛି ରେଡ଼ି ହେଇକିରି, ତାହାକେ ନେଇକିରି ଯିମୁ। ଚାଲୁ, ରାସ୍ତାରେ ଆପଣମାନଙ୍କୁ ଫେର୍ ଦେଖାମି ମୁଇଁ ବାଟଘାଟ।
ଆଉ ହେଟା ଅକୁକେ ଫେର୍ ତାର୍ ଦାଦି ଘରୁ ଆନଲୁ। ଏଇଟା ଆମେ ଫେର୍ ବାହାରି ଗଲୁନ। ଏଇଟା ପେଟ୍ରୋଲ ଟାଙ୍କିନେ ଟିକେ ଅଟକିଥିଲୁ ପେଟ୍ରୋଲ ପକାବାର୍ ଲାଗି। ଆଉ ତାର୍ ଦାଦି ଘରେ କହିଛନ୍, ଯଦି ଅକୁ ନାଇଁ ରହେବା ବେଲେ ତାକେ ଫେର୍ ଧରିକିରି ପଲେଇ ଆସ୍ବ, ଆମେ ଯେନ୍ତା କରି ହେଲେ ଆଡ଼ଜଷ୍ଟ କର୍ମୁନ ବୋଲିକିରି କହିଛନ୍। ଆଉ ଏଇଟା ଦେଖୁନ୍, ବାବୁକେ ସୁସ୍ କରୁଛେ ବୋଇଲା, ପାନି ତ ମୁଇଁ ନାଇଁ ଧରିନ, ହଡ଼ବଡ଼ିରେ ଭୁଲିଗଲି। ବୋଇଲେ ଏଇଟା ପାଏନ୍ ବୋତଲ ଘିନବାର୍ ଲାଗି ଯାଇଛନ୍ ଦୁହି ବାପ ପୁଅ, ମାନେ ତିନି ବାପ ପୁଅ ଯାଇଛନ୍। ଆଉ ଫ୍ରେଣ୍ଡସ୍, ଇଟା ଆମେ ଗୁଟେ ଆମର୍ ଗାଁକେ ପହଞ୍ଚି ଗଲୁନ। ଆଉ ହେଟା ଏନ ଗୁଟେ ମେଡ଼ିସିନ୍ ଦୁକାନଟେ ଅଛେ ଯେ ହେନ ଆମେ ଏଟା ଅଟକିଛୁଁ। ଅକୁର ଝାଡ଼ା ବିଲକୁଲ ବି ନାଇଁ କମଲା। ରାସ୍ତାରେ ଫେର୍ ଦୁଇଥର ଝାଡ଼ା କଲା। ମତେ ତ ଡର୍ ଲାଗିଗଲା, ହେଥିର୍ ଲାଗି ମୁଇଁ ସେ ମେଡ଼ିସିନ୍ ମ୍ୟାଡ଼ାମ୍ ଲେଖିଥିଲେ ଯେ ପ୍ରେସକ୍ରିପସନ୍ଟା ମୁଇଁ ଧରିଥିଲି ବେଲେ ହେଟା ମେଡ଼ିସିନ୍ ଘିନି ଆନଲି। ଆଉ ହେଟା ସେ ବାବୁ ତାର୍ ବାପା ନାସ୍ତା ଆନବାର୍ ଲାଗି ଦୁକାନକେ ଯାଇଥିଲେ। ଆମର୍ ହେନ ଗୁଟେ ଦୁକାନଟେ ଅଛେ, ଯେନ୍ଟାକି ବହୁତ ବଢ଼ିଆ ସିଙ୍ଗଡ଼ା ବନାସନ୍, ସେ ଦାଦାଟେ ଲାଗବେ ବେଲେ ତାକର୍ ଦୁକାନକେ ଯାଇଥିଲେ। ଆଉ ଦେଖୁନ୍, ଏଇଟା ଆମେ ପଡ଼ାକେ ପହଞ୍ଚି ଗଲୁନ ଆମର୍। ଆଉ ପ୍ଲିଜ୍ ଟିକେ ଇଗ୍ନୋର କରବେ, ଆମର୍ ପଡ଼ା ରାସ୍ତାଟା ଏନ୍ତା ଏ, ଗାଁ ଗହଲି ଏ, କାଁ କର୍ମା। ଆଉ ଏଇଟା ଗଲି ରାସ୍ତାରେ ଗାଡ଼ିଟା ଅଟକେଇ ଦେଇଛୁଁ। ଆଉ ମୋର୍ ଭାଇକେ କହୁଛେଁ ବାବୁକେ ଧର୍ ବୋଲିକିରି, ମୋର୍ କାକାର ପୁଅ ଏଇଟା। ଆଉ ଏଟା ସାମାନ ପତର୍ ସବୁ ବହରାମା ବୋଲିକିରି ସେ ବାବୁକେ ନେଇ ଆସି, ତାପରେ ଟୁକେଲ୍ ଛୁଆମାନଙ୍କୁ ସବକେ ଡାକସି, ଆସରେ ବୁଚକା ବୋହି ଲାଗବ ବୋଲିକିରି। ଛୁଆମାନେ ଫେର୍ ଆଏସନ୍। ଆଉ ଏଟା ସେ ଆମର୍ ସିତୁକେ କହିଲି, ତୁଇ ଭିଡ଼ିଓ ସୁଟ୍ କର୍ କହିଲି ଯେ ସେ କରୁଛେ। ଆଉ ଇହାଦେ ତାର୍ ବାପା ଆମକୁ ଛାଡ଼ିକିରି ପଲେଇ ଯିବେ, ସିଆଡ଼େ କାମ୍ ଛାଡ଼ିକିରି ଆଇଛନ୍ ଆଉ ବିଲକୁଲ ବି ନାଇଁ ଅଟକନ୍, ପଲାବେ ସେ। ଏଇଟା ଦେଖୁନ୍ ଯେ ନାସ୍ତା ଘିନି ଆଇଥିଲୁ, ଏଇଟା ଆମେ ସଭେ ମିଶିକିରି କରୁଛୁଁ ନାସ୍ତା। ଆରୁ ଅକୁର ଝାଡ଼ା ବିଲକୁଲ ନାଇଁ ଛାଡ଼ଲା। ଆସୁନ୍ ସେ ଉଷୋ ବି ତାହାକେ ପିଆଲି ପାନି, ସେ ଗୁଟେ ପାଉଡ଼ର ବାଲା ଔଷଧ ଥିଲା। ମ୍ୟାଡ଼ାମ୍ ଯେନ୍ଟା ଲେଖିଥିଲେ ସେଟା ଇନ ନାଇଁ ମିଲଲା, ତାର୍ କମ୍ପୋଜିସନ୍ର ଦୁସରା ମିଲଲା ବେଲେ ତାକେ ପିଏଇ ଦେଇଛେନ। ଆଉ ଦେଖମା ବୋଲିକିରି ଭାବସିଁ, ଆଉ ଥରେ ଅଧେ ଯଦି କରବା ବେଲେ ଫେର୍ ଡକ୍ଟର ଦେଖାମା ବୋଲସିଁ, ବେଲେ ଫେର୍ କରି ପକାସି ଦୁଇଥର ଝାଡ଼ା ବେଲେ ଡରେ। ଦୁହି ବୁହେନ୍ ମିଶିକିରି ହେଟା ଆମେ ତାହାକେ ଫେର୍ ନେଇକିରି ଯିମୁ ବୋଲିକିରି ଭାବସୁଁ। ଫେର୍ ଟିକେ ମାନେ ଯିମୁ କି ନାଇଁ ଯିମୁ, ଥିବା କି ନାଇଁ ଥିବା ଡକ୍ଟର ବୋଲିକିରି ଭାବସୁଁ। ଆଉ ହେଟା ବିଲକୁଲ ତାର୍ ଝାଡ଼ା ନାଇଁ କମେ, ବିଲକୁଲ ନାଇଁ କମେ ବେଲେ ଫେର୍ ହେଟା ଯଉଁ ଯିମା ବୋଲିକିରି ବାହାରି ଯାଏସୁଁ। ତାହାକେ ଫେର୍ ନେଇକିରି ଏଟା ଆମେ ଯାଏସୁଁ। ଯେତେବେଲେ ଡକ୍ଟର ପାଖ୍କେ ଦେଖସୁଁ କି ସେନ ଡକ୍ଟର ନାଇଁନ, ଡକ୍ଟର 6 ବଜେନୁ ପଲାଲେନ। ମେଡ଼ିସିନ୍ ଦୁକାନେ ପଚରାସୁଁ ବେଲେ ଏବେ ଟିକେ ଜଲ୍ଦି ପଲଉଛନ୍ କହିଲେ, 6 ବଜେ ତକ୍ ପଲେଇ ଯାଏସନ୍ କହିଲେ। ବେଲେ ଆମେ ତ 7 ବଜେ ଆଏଲୁଁ। ବେଲେ ଏଇଟା ଫେର୍ ଆମେ ଘୁଚି ଯାଉଛୁଁ। ଆଉ ଦେଖମା ଘରକେ ଗଲେ କେନ୍ତା କର୍ମା ଯେ, ଝାଡ଼ା ଯଦି କର୍ବା ବେଲେ ନାହେଲେ କେନ୍ତା କର୍ମି ଯେ ମୁଇଁ ବି ମତେ ବହୁତ ଡର୍ ଲାଗି ଯାଇଥିସିନ। ବେଲେ ବାପା ତାର୍ ପରେ କହେସନ୍ କି ତାକେ ଜିରା ପାଏନ୍ ଟିକେ ପିଏଇ ଦେ ବୋଲିକିରି କହେସନ୍। ଜିରାକେ ଭାଜି ନେସି ଆଉ ଚୁରି ନେସି ଆଉ ସେ ପାଏନ୍କେ ମୁଇଁ ପିଏଇ ଦେସି। ବେଲେ କେନ୍ତା ହେବା ଯେ ଦେଖମା ବୋଲିକିରି ଭାବସନ୍ ଫେର୍। ଆଉ ଦେଖୁନ୍, ଏଇଟା ଆମେ ରାତିର୍ ଖାନା ଖାଉଛୁଁ। ସମସ୍ତେ ଖାଇସାରିଲେନ, ଆମେ ଦୁହେଁ ବହେନ୍ ପଛେ ଖାଉଛୁଁ। ଆଉ ଯେତେବେଲେ ତାକେ ଜିରା ପାଏନ୍ ପିଏଇ ଦେସୁଁ ଫ୍ରେଣ୍ଡସ୍, ବିଲକୁଲ ତାର୍ ଝାଡ଼ା କମି ଯାଏସି। ମାନେ ଯେନ୍ ଥର୍ ଥର୍ କରି କରୁଥିଲା ପାନିଆଟା ବିଲକୁଲ କମି ଯାଏସି। ତାର୍ ପରେ ଯେନ୍ ଥରେ ଦୁଇଥର କର୍ସି ଯେ ସେଟା ଟିକେ ମୁଟାଟା କର୍ସି। ବେଲେ ବାପା କହେସନ୍ କି ରାତିକା ଆଉ ଟିକେ ପିଆବୁ ବୋଲିକିରି କହିଥିସନ୍ ଯେ ମୁଇଁ ନାଇଁ ପିଏଁ, ସିଧା ସକାଲେ ଯେତେବେଲେ ଦେଖମା ଆଉ କର୍ବା ବେଲେ ପିଆମା, ନାହେଲେ ନାଇଁ ପିଉଁ ବୋଲିକିରି କହେସୁଁ। ହେଲେ ସକାଲେ ଫେର୍ ଥରେ କର୍ସି ଯେ ସକାଲେ ଥରେ ପିଏଇ ଦେସି ବେଲେ ବିଲକୁଲ ଝାଡ଼ା ଟାଇଟ୍ ହେଇଯାଏସି ପୁରା ଆଉ ବିଲକୁଲ ଭଲ୍ ଥିସି, ଭଲ୍ ଅଛେ।
ଆଉ ଦେଖୁନ୍, ଇଟା ଆମେ ମାନେ ସମସ୍ତେ ଖାନା ପିନା କରି ସାରିଦେଲୁନ, ଛୁଆମାନେ ଶୋଇ ବି ଗଲେନ। ଆଉ ଫ୍ରେଣ୍ଡସ୍, ମୋର୍ ଆଜିର ଭିଡ଼ିଓ ଏତ୍କି ଥିଲା। ଆଉ ଯଦି ଆପଣମାନଙ୍କୁ ପସନ୍ଦ ହେଲା ବେଲେ ପ୍ଲିଜ୍ ଲାଇକ୍ ଟେ କରିଦେବେ। ଫେର୍ କାଲ୍ ଦେଖା ହେବା।